ଭାଇ, ଭାଇ, ଭାଇ,
କି ଡର ଭାଇ। ହ୍ୟାଲୋ ଜି, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ସେମିତି ଥାଆନ୍ତୁ, ଭଲରେ ଥାଆନ୍ତୁ। ତ ଆଜି ଆମେ ଆଉ ଗୋଟେ ଜାଗାକୁ ବାହାରିଲୁ ଗଣେଶ ପୂଜା ଦେଖି। ତ ଦେଖିପାରୁଥିବେ, ଏଠି ରହୁଛି ଚନ୍ଦୁ, ଆଉ ସେଇଠି ଅନ୍ଧାରରେ ରହୁଛି ଅଶ୍ୱିନ, ଦେଖାଯାଉନି କାଳିଆ ଡ୍ରେସ୍କୁ କାଳିଆ କାଳିଆ। ଏଇଠି ଚନ୍ଦୁ। ତ ଆମେ ତିନି ଜଣକ ଆମେ ଏବେ ବାହାରିଲୁ ପରଜଙ୍ଗ ଗଣେଶ ପୂଜା ଦେଖି। ହେଲେ ତା ପୂର୍ବରୁ କମେଣ୍ଟ କରି ଏଇ ଗ୍ଲାସଟା କେମିତି ଲାଗୁଛି। ତ 100 ଟଙ୍କାରେ କିଣା ଆଣିଛି, ତ ଜରୁର କମେଣ୍ଟ କରିବେ କେମିତି ଲାଗୁଛି। ତ ଆମେ ଏବେ ବାହାରିଲୁ, ତ ଚାଲନ୍ତୁ ଯିବା ଦେଖିବା ଗଣେଶ ପୂଜା ପରଜଙ୍ଗରେ। ତ ମୁଁ ଯାଇକି ବୁଲିକି ଆସି ସାରିଲି ନା, ହେଲେ ଆପଣଙ୍କୁ ଦେଖେଇଦେବି ଏବେ କେମିତି ପୂଜା ହେଉଛି। ହେଲେ ଏଇ ପିଲାଟି ଗ୍ଲାସଟି ମୋତେ ଦେଇଦିଅ। ତ ଆମେ ଏବେ ବାହାରିଲୁ, ସେ ଖାଲି ଗ୍ଲାସ୍ ମାଗୁଛି। ହେଲେ ଚାଲନ୍ତୁ ଯିବା, ଲେଟ୍ କରିବିନି। ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ଗଣେଶ ପୂଜା ହେଉଛି। ତ ବହୁତ ମାନେ ଖେଳଣା ବି ପଡ଼ିଛି, ତ ଖେଳିବା, ବୁଲିବା, ଏନ୍ଜୟ କରିବା। ତ ଚାଲନ୍ତୁ ଯିବା ଦେଖିବା। ଆସିକି ପରଜଙ୍ଗ ସେଇ ଗଣେଶ ପୂଜା ପାଖାପାଖି ତ ପହଞ୍ଚି ସାରିଲୁଣି। ତ ସାମ୍ନାରେ ଦେଖିପାରୁଥିବେ ଇଏ ରହୁଛି ଗେଟ୍। ତ ଇଏ ହେଉଛି ଷ୍ଟାର୍ଟିଂ, ତ ପୁରା ଲାଷ୍ଟରେ ମାନେ କଲେଜ ପାଖାପାଖି ରହୁଛି ଗଣେଶ ପୂଜା। ତ ଆମେ ଏବେ ବାହାରିଲୁ ତିନି ଜଣ ଯାକ। ତ ଚାଲନ୍ତୁ ଯିବା ଦେଖିବା କେମିତି କ'ଣ ଗଣେଶ ପୂଜା ଆଉ ମୂର୍ତ୍ତି ଫୂର୍ତ୍ତି ଆଉ କ'ଣ ସେଇଠି ମାନେ ମୀନା ବଜାର 3ଟା ନା 2ଟା ପଡ଼ିଛି। ତ ଚାଲନ୍ତୁ ଯିବା ଦେଖିବା, 2ଟା ପଡ଼ିଛି। ତ ଚାଲନ୍ତୁ ଯିବା ଦେଖିବା। ହେଲେ ଗେଟ୍ଟା ବହୁତ ସୁନ୍ଦର ଲାଗୁଛି। ତ ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ ଏବେ। ମାନେ ସିରିୟସଲି ଏ ଲାଇଟ୍ଟା ସୁନ୍ଦର ଲାଗୁନି? ହଁ, ତମେ ଦି ଜଣ ସିଏ କି? ହଁ, ତମେ ନାକ୍ସାରେ କିଏ କିଏ? ଏ ଭାଇ, ଏଇଟାରେ ଗୀତର କପିରାଇଟ୍ ଲାଗିଯିବ। ଦି ଜଣ ଯାକ ବାହାରିଲେ ଏବେ।
କାଣା?
ଆମେ ଫାଇନାଲି ଆସିକି ଖାଆନ୍ତି ଗଣେଶ ପୂଜା ପାଖରେ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ ଯିବା ଦେଖିବା ଏବେ। ମାନେ ଗଣେଶ ଗୀତ ଯୋଗୁ ତମର କପିରାଇଟ୍ ଲାଗିଯିବ।
ବନ୍ଦ କରିବି।
ଜୁମ୍ କରିଦେଲ ଖାଲି ମାନେ ମୀନା ବଜାର ଭିତରେ ହେଇଗଲା। ତ ଦେଖିପାରୁଥିବେ ପୁରା ଭିଡ଼ ରହିଛି। ଚାଲନ୍ତୁ ଯିବା ଦେଖିବା। କେତେବେଳେ ଖେଳିବ ଭାଇ? ପିଲା ରହିଥା। କେତେ ଭିଡ଼ ଅଛି।
ଭିଡ଼ ନା ଆଉ କଣ?
ଆକ୍ଚୁଆଲି ଏ ପିଲାଟିର ନଜର ଅଲଗା ଆଡ଼େ ଯାଉଛି। ଦେଖିପାରୁଥିବେ ସାମ୍ନାରେ ବି କୋଳା ଭିଡ଼ ରହିଛି। ତ ଆମେ ଏବେ ବାହାରିଲୁ, ଯାଉଛୁ ରାମଦୋଳି ଖେଳିବୁ। ତ ଚାଲନ୍ତୁ ଯିବା ଖେଳିବା ଏବେ ରାମଦୋଳି। ତ ଦେଖିପାରୁଥିବେ ସେଇଠି ପିଲାମାନେ କେମିତି ରାମଦୋଳି ଖେଳୁଛନ୍ତି, ସବୁ ହ୍ୱାଇଟ୍ ହ୍ୱାଇଟ୍ ହେଇଯାଉଛି। ମାନେ ପ୍ରବଳ ଭିଡ଼ ରହୁଛି ଏଠି। ମୁଁ ଏତେ ଭିଡ଼ ଭାବିନଥିଲି, କାଲି ଏତିକି ନଥିଲା, କାଲି ଏତିକି ଭିଡ଼ ନଥିଲା। ନାଇଁ ଓ। ଆଗ ମାନେ ଫାଇନାଲି ଆମେ ଆସିକିନା ରାମଦୋଳି ପାଖରେ ପହଞ୍ଚିଗଲୁ। ଖାଲି ଏଇ ରାମଦୋଳି ଷ୍ଟପ୍ ହେଲେ ଆମେ ଚନ୍ଦୁକୁ ମୁଁ ଯିବୁ ବସିବୁ। ଚନ୍ଦୁର ବହୁତ ଇଚ୍ଛା ସିଏ ରାମଦୋଳି ଖେଳିବାକୁ। ତ ଏଇ ପିଲାଟିର ଇଚ୍ଛା ବହୁତ।
ତୁ ବି ଖେଳିବୁ?
ଆଉ ଟିକେଟ କାଟିଦେବା।
ହଉ, ତମେ କାଟ ଭାଇ।
ଭାଇ, ଗୋଟେ ଥର ବୁଲିବା ପାଇଁ 50 ଟଙ୍କା ନେଉଛି, ଲୁଟୁଛନ୍ତି ଭାଇ। ଆର ଥର ଆମେ 30 ଟଙ୍କାରେ ଖେଳିଥିଲୁ।
ଡର ଲାଗୁଥିଲା, ଭାଙ୍ଗି ଭୁଙ୍ଗା ଯିବ ବୋଲି ଜାଣିଲୁ ନାଇଁ।
ଖେଳିବୁ।
ଟିକେ ମୁଣ୍ଡରେ ଖସିଲା ବେଳକୁ ମରିଯିବ ଖସିଲା ବେଳକୁ।
50 ଟଙ୍କିଆ ଟିକେଟ।
କି ଖୁସି!
ମାନେ ଟିକେଟ ବୁକିଂ କନଫର୍ମ, ଖାଲି ଦୋଳି ଘୁରି ଘୁରି ବୁଲିବ।
ରାସନ କାର୍ଡ।
ମାନେ 5 ଟଙ୍କିଆ, ମାନେ ଖାଲି ଉପରକୁ ଯିବା ପାଇଁ 50 ଟଙ୍କା ନେଇକି ଟିକେଟ। ଆଗରୁ ଆମେ ଖେଳିଛୁ, ତ ଏଇଟା ସେକେଣ୍ଡ ଟାଇମ୍ ମୁଁ ଖେଳିବି। ଫାର୍ଷ୍ଟ ଟାଇମ୍ ତ ଏଇଠି ହିଁ ଖେଳିଥିଲି, ସେକେଣ୍ଡ ଟାଇମ୍ ଆଗରୁ ଖେଳିନି, ତ ଏଇଠି ସେକେଣ୍ଡ ଟାଇମ୍ ହିଁ ଖେଳିବି। ତ ଏଇଟା ରହିଲେ ଯିବା ଖେଳିବା, ତ କେମିତି ହଉଛି ତାପରେ ଦେଖିବା। ଷ୍ଟାର୍ଟ ହଉଛି ଆଉ ତ ଏବେ ରହିଯାଇଛି, ଦୋଳି ରହିଯାଇଛି। ଯିବା ଯିବା। ନାହିଁ, ରହିନି। ହେଲେ ଦେଖିପାରୁଥିବେ କୋଉ ଭଳିଆ ରସ ହେଇଛି ମୀନା ବଜାର। ଏଇଟା ଏଇନେ ସାଙ୍ଗେ ସାଙ୍ଗେ ରଖେଇଦବ ଯେ ଯିବା। ଟିକେଟ ନେଇକି ଚାଲିଲେ। ଦିଟା ଭାଇ ଆମର ଦିଟା ଟିକେଟ ଅଛି। ହଁ, ତିନିଟା, ଆମ ତିନି ଜଣ। ତ ଫାଇନାଲି ଏଣ୍ଟ୍ରି ହେଇଗଲା। ତ ଦି ଜଣ ଯାକ ବାହାରିଲେ। ୱେଟିଂ ୱେଟିଂ ଫର ଡାଟା we ବେଟେ। ତିନି ଜଣ ଯାକ ହବ।
ଭାଇ ଖେଳିବ?
ଭାଇ ଖେଳିବ? ଭାଇ ତ କହୁତେ ବସିବା।
ତମେ ଯୋଡି ଆସିଛ କି?
ଭାଇ, ଏଇ ପିଲାଟି ଡରୁଛି। ଭାଇ ଟିକେ ଖେଳିବ ତା ସହିତ। ଟିକେ ଠିକ ଅଛି। ତ ମାନେ ଭାଇ, ଆମେ ଯିବୁ, ରଖ ଟିକେ ଭାଇ। ଆମେ ଦେଖିପାରୁଥିବେ ଦୋଳି ସବୁ ଚାଲିଲା। ଏ ଚିଙ୍ଗ।
ଭଲ ବ୍ଲଗରଟେ ହେଲା।
ଚାଲ ଘୁଞ୍ଚ ଆଡେ। चलो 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 चलो। एंट्री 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 हो गया। ए ଭାଇ, ଏଇଟା ଫାଙ୍କା ଅଛି, ଏଇଟା ବସିବା। ଆଉ ଥରେ ଖେଳିବା, କେଟା ତାର ମନ। ମାନେ ସେଇଠି ଛୋଟ ପିଲା ସବୁ ଖେଳୁଛନ୍ତି, ତ ଦେଖିପାରୁଥିବେ ଭିଉଟା କେମିତି ଆସୁଛି। ଚାଲ।
ଚାଲ ଚାଲ ଭାଇ।
ଚାଲ ଚାଲ ଭାଇ, ତା ସହିତ
ଚାଲ।
ହଁ,
ନାଇଁ, ଆମେ
ବ୍ରେଟଲି, ବାय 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 ବାय। ଚलो। ଏଇ ଫାଇନାଲି ଏଣ୍ଟର ହେଇଗଲା ରାମଦୋଳିରେ। ହ୍ୟାଲୋ ଗାଇସ୍, ଚନ୍ଦୁ କେମିତି ଲାଗୁଛି? ମାନେ ଦେଖିପାରୁଥିବେ ସେଟଅପ୍ କେମିତି ହେଇଗଲା, ଷ୍ଟାର୍ଟ ହେଇଗଲା। ଏ ଭାଇ, ଡର ଲାଗୁଛି। ବ୍ରେଟଲି, ହ୍ୟାଲୋ ଗାଇସ୍, ଏଇଠୁ ଦେଖିପାରୁଥିବେ ମାନେ ଭିଉଟା କେମିତି। ତଳକୁ ଯିବୁ। ଦ ଦ ଦ ଦି ମନ ସେ ଦ ଆଗ।
ଏଇଟା ତମ ବ୍ଲଗରେ ଯିବ, ତମ ବାପା ଦେଖିବେ।
ତାର ଫାଟିଗଲା।
ନାଇଁ, ଶିବାଇ ଶିବାଇ ଶିବାଇ।
କି ଡର ଭାଇ!
ମୋ ଜୀବନ।
ଓ ୟା, ତଳେ ବସି ଠିଆ ହେଇଛି।
ହଁ, ସେଠି ଠିଆ ହେଇଛି। ସତରେ ମାନେ ତଳକୁ ଗଲେ କିଛି ଡର ଲାଗୁନି, ଏଇ ଉପରେ ରହିଲେ ବେଶୀ ଡର ଲାଗୁଛି।
ମୋବାଇଲ।
ଯୋଉ ଚିଲା ଚୁଲିଟା ବେଶୀ ମଜା ଲାଗୁଛି। ତୁ ଡରିବୁନି, ତୁ ଆମର ସାହସୀ ପିଲା। ହାଁ, ମାନେ ଚାଲିଲା।
ଏ ଟ୍ରେନରେ କିଏ ବି କାନ୍ଦିଲା ନା ରେ, ବେଟି ଲାଇଲ।
ହ୍ୟାଲୋ ଗାଇସ୍, ଆମ ସେଇଠି ଭିଡ଼ିଓ ଷ୍ଟାର୍ଟ କରିଛି, ତ ଦେଖିପାରୁଥିବେ। ଡର ଲାଗୁଛି? ମାନେ ଉପରୁ ସତରେ ଲଭଲି ପୁରା ଭିଉଟା ଲାଗୁଛି, ତ ଦେଖିପାରୁଥିବେ ସବୁ ଗୋଟେ। ମାନେ ଏଇ ଉପରେ ଦେଖିଲେ ସବୁ ଲାଇଟିଂ ଯୋଉଟା ଲାଗୁଛି, ସେଇଟା ବହୁତ ଭଲ ଲାଗୁଛି ପୁରା। ଏ ଭାଇ, ଏ ଭାଇ ରଖାରେ, ଏ ଭାଇ, ଏ ଭାଇ ରଖା, ମୁଣ୍ଡ ବୁଲେଇଲା। ଏ ଭାଇ, ଏ ଭାଇ, ଏ ଭାଇ, ମୁଣ୍ଡ ବୁଲେଇଲା, ରଖାରେ। ଏ ଭାଇ, କେଡ଼େ ନାଇଁ ବାନ୍ତି ଲାଗିଲାନେ। ମାନେ ସତରେ ଏଇ ଦେଖ, ମୁଁ ଆଖି ମୁଜି ଦେଇଥିଲି, ମୁଁ ଜାଣିନି ଭିଡ଼ିଓ ଆସିଛି କି ଠିକ ସେ ଆସିନି। ମୁଁ ଭାଇ ରଖୁଛି ଏବେ ଟିକେ, ଦୋ ଖେଳି ସାରିଲା ପରେ ଦେଖା ହବା। ଏବେ ରହୁଛି, ଟାଟା।
ସେ ଭାଇଟା ମାଇଲା ତ ଦେଇଛି।
ଏଇ କେମିତି ଆସିଲା ଏକ୍ସପିରିଏନ୍ସ? ଆଁ, ଆହୁରି ଖେଳିବୁ ଭାଇ? ମୋ ତଣ୍ଟି ବହିଗଲା ଭାଇ, ସତରେ। ମାନେ ମୁଁ ଜାଣିନି କଣ କିରା କହୁଛି, ମାନେ ମୋ ମୁଣ୍ଡ ଖରାପ। ଏଇ ପିଲାଟା କହୁଛି ଆହୁରି ଥରେ ଖେଳିବ, ହେଲେ ଲାଷ୍ଟ ଥର ପାଇଁ ଦେଖିଦିଅ ଭାଇ। ମୋର ହାଲତ ଟାଇଟ୍ ହେଇଗଲା, ମୋ ତଣ୍ଟି ଆଉ ଫିଟୁନି। ମାନେ ଦେଖିପାରୁଥିବେ ସେଇଠି ପିଲା ଖେଳୁଛନ୍ତି, ମୁଁ ତ ଖେଳିବିନି, ମୋ ହାତ ଥରିଲାନି। ଏ ଭାଇ ଏଡେ ଖତରନାକ ଭାଇ, ତାକୁ କହୁଛି ରଖିବା ପାଇଁ, ଯାଉଛି ଆହୁରି ଖେଳିବା ପାଇଁ।
ବସି ପଡ।
ବସି ଯା, ଖେଳିବୁ ଭାଇଟା ଥରେ। ଆମେ ସବୁ ପେମେଣ୍ଟ କରିବୁ, ଆମେ ସବୁ ପେମେଣ୍ଟ। ଯା ଖେଳିବୁ ଯା।
ମାଗଣା
ମାନେ ମୋ ଗୋଡ଼ଟା ଖାଲି ଥରୁଛି, ମୋ ଗୋଡ଼ଟା ଖାଲି ଥରୁଛି।
ଥରେ ଖେଳିକି ଜାଣିଛି ଢେଙ୍କାନାଳରେ ହେଲା। କଣ ପାଇଁ ଗଲିନି? ମୋର ମୁଣ୍ଡ ବଥଉଛି, ବାନ୍ତି ହବ, ହେଇଥିବ ଗଲି।
ତୁ ବାନ୍ତି କରିଥିଲେ ଭଲ ଦାଦା, ମୋ ତଣ୍ଟିଟା ବହିଗଲା, ଶୁଭୁନି ଆଉ। ନା ତଣ୍ଟି ଆଉ ଫିଟୁନି, ଖାଇକିନା ତାପରେ ଭିଡ଼ିଓ ମୁଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଯେ ଆମେ ମୀନା ବଜାର ଭିତରକୁ ଦେଖିନା, ତାପରେ ଯିବା ସିଆଡ଼େ ଗଣେଶ ପୂଜା ଦେଖିବା। ଆଉ ମୁଁ ଖେଳିବିନି କି ଆଉ କେବେ ଯିବିନି। ଚନ୍ଦୁ କହୁଛି ଆହୁରି 6 ଥର ଖେଳିବ, ହେଲେ ମୁଁ ଜାଣିଛି ସିଏ କ'ଣ କହୁଥିଲା ସେଇ ଟାଇମ୍ରେ। ଦୋଳି ବାଡ଼େ ସବୁ ଟୁଙ୍ଟା କରିବା ପାଇଁ ପଡ଼ିଥିଲା, ସିଏ ଯୋଉଗୁଡ଼ା ୱାର୍ଡ଼ଟା କହୁଥିଲା। ତ ମୁଁ ଖାଲି ତୁ ଚିଲେଇ ଚିଲେଇ ମୋ ପାଟି ବହିଯାଇଛି। ତ ଚାଲନ୍ତୁ ଯିବା। ଏଇନା ତ ତମକୁ ଟିକେ ଭଏସ୍ ଭଲ ଲାଗୁନି, ତ ଆଉ ଟିକେ ଭଏସ୍ କ୍ଲିୟର ହଉ, ତାପରେ ଆମେ କଥା ହବା। ତ ଚାଲନ୍ତୁ ଯିବା। ଆମେ ଏଇପଟେ ବୁଲିକି ଆଇଥିଲେ ଏଇପଟେ।
ଚାଲ ଆଗାଡ଼େ।
ଏଇ ଗୋଟେ ସବୁ ଲେଡିଜ ଆଇଟମ୍ ଅଛି।
ଚାଲ ବୁଲିଲେ ବାହାରି।
ଯୋଉ ବାଟେ ଆଇଥିଲା ସେଇ ବାଟେ ଗାଡ଼ିଟା ଉଠାଇଲ।
ଆମେ ତ ଏବେ ସେଇ ମୀନା ବଜାରରୁ ବାହାରିକି ଆସିଲୁ ନା, ତ ମୋ ଟୋନ୍ ଟିକେ ଟିକେ ଠିକ୍ ହେଇ ଆଇଲାନି। ତ ଦେଖିପାରୁଥିବେ, ସେ ସାମ୍ନାରେ ରହୁଛି ଏବେ ଆଉ ଗୋଟେ ଗଣେଶ ମୂର୍ତ୍ତି। ତ ସିଏ କେଉଁ ସାହି ରହିଥିବ ମୁଁ ବି ଜାଣିନି। ହେଲେ ଆପଣଙ୍କୁ ସବୁ ମୂର୍ତ୍ତି ଦେଖେଇବି, ମାନେ କେଉଁଠି କ'ଣ ମୂର୍ତ୍ତି ଅଛି। ତାହେଲେ ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, କ'ଣ ପାଇଁ ନା ଭଏସ୍ ଏତେବେଳେ କେବେ ଠିକ୍ ହେଇନି। ତ ଆମେ ହେଲେ ବୁଲିକିନା ପୁଣି ଯିବାର ଅଛି, ଘରେ ବି ଭୋଜି ଅଛି। ତ ଏଇଠି ଦେଖିପାରୁଥିବେ, ସେଇ ରହୁଛି ମୂର୍ତ୍ତି। ତ ଚାଲନ୍ତୁ ଯିବା ଦେଖିବା ସେଇ ମୂର୍ତ୍ତି। ଇଏ ଦେଖିପାରୁଥିବେ, ଏଇଠି ରହୁଛି। ହେଲେ ଏଇଟା ବେଶୀ ସୁନ୍ଦର ଲାଗୁଛି, କ'ଣ ପାଇଁ ନା ରୂପାରେ ହେଇଛି ବୋଲି। ତ ଆଗକୁ ଯିବା ଫାଇନାଲି। ଫାଇନାଲି ଆଉ ଗୋଟେ ଗଣେଶ ପୂଜାର ମୂର୍ତ୍ତି ଆଇଲା ହେରି। ତ ସାମ୍ନାରେ ଦେଖିପାରୁଥିବେ, ଆଉ ଗୋଟେ ରହିଲା ଗେଟ୍। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କେମିତି କ'ଣ ଗଣେଶ ପୂଜା ହେଇଛି। ତ ମାନେ ଅଲଗା କଥା ହେଉଛି, ମାନେ ତଣ୍ଟିଟା ଜମାରୁ ହିଁ କ୍ଲିୟର ହଉନି, ମାନେ ତଣ୍ଟି ପୁରା ବୋହିଯାଇଛି। ତ ଚାଲନ୍ତୁ ଯିବା ଦେଖିବା କେମିତି ସବୁ ଗଣେଶ ମୂର୍ତ୍ତି ହେଇଛି। ତାପରେ କିଛି ଖାଇ ପିଇକି ତାପରେ ଘରକୁ ଯିବା। ତ ଆହୁରି ଗୋଟେ ମୀନା ବଜାର ଅଛି, ଆହୁରି ଦୁଇଟା ମୀନା ବଜାର ଅଛି, ଗୋଟେ ବଡ଼ ମୀନା ବଜାର। କିଏ?
ପୁଅ।
ଏ ଭାଇ, କେଡ଼େ ବଡ଼ କଥାଟା ହେଲା ହେରି। ତ ଏଇଟା ଆଉ ଗୋଟେ ଦେଖିପାରୁଥିବେ, ଏଇଟା ଗ୍ରୀନ୍ ମାସ୍କ କ୍ଲବ। ଆମେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ତ ଇଏ ହେଉଛି ଥାର୍ଡ ଗଣେଶ ମୂର୍ତ୍ତି ନା? ଥାର୍ଡ ନା?
ଆଜ୍ଞା।
ଥାର୍ଡ ଗଣେଶ ମୂର୍ତ୍ତି ତ ଦେଖିପାରୁଥିବେ ପଛରେ। ତ କମେଣ୍ଟ କରିବେ କେମିତି ଲାଗୁଛି ସବୁ ଗଣେଶ ମୂର୍ତ୍ତି।
କାଳିଆ ହଉଛି ତ।
ତ କୋଉଥିରେ କ'ଣ କମେଣ୍ଟ କରିବେ, କୋଉ ଗଣେଶ ମୂର୍ତ୍ତି କେମିତି ଲାଗୁଛି। ତ ଚାଲନ୍ତୁ ଯିବା ଆଗକୁ, କଣ ପାଇଁ ନା ବେଶୀ ନହେଲେ ଲମ୍ବା ନା।
ଡେକୋରେସନ ଦେଖ ଲାଗି
ତ ଦେଖିପାରୁଥିବେ, ଇଏ ରହୁଛି ଗଣେଶ ଠାକୁର, ଲାୟନ କ୍ଲବ ପରଜଙ୍ଗ। ତ ଆଉ ଗୋଟେ କ୍ଲବ ଆସିଲା ହେରି।
ସିଂହ ଛେଳି ଗୁମ୍ଫା ଭିତରେ ସିଂହ।
ତ ଦେଖିପାରୁଥିବେ, ସାମ୍ନାରେ ଆଉ ଗୋଟେ ରହୁଛି, ମାନେ 4 ନମ୍ବର ଗଣେଶ ମୂର୍ତ୍ତି। ତ ଚାଲନ୍ତୁ ଯିବା ଦେଖିବା ସେଇ 4 ନମ୍ବର ଗଣେଶ ମୂର୍ତ୍ତି କେମିତି। ମାନେ ସେଇଠି ଦେଖିଲେ ତ ଗୀତ ସବୁଠି ଲାଗୁଛି, ତ କପିରାଇଟ୍ ଲାଗିଯାଇପାରେ। ହେଲେ ତ କଣ୍ଟେଣ୍ଟ ଆଣିବାର ଅଛି ନା, ତ ଆଣୁଛି। ତ ଏବେ 4 ନମ୍ବର ଗଣେଶ ମୂର୍ତ୍ତି ଗଲା, ତ ତାପରେ ରହୁଛି ମୀନା ବଜାର। ତ ଚାଲନ୍ତୁ ଯିବା ମୀନା ବଜାର ବୁଲିକି ଆସିବା, ନହେଲେ ନାହିଁ ଯିବା ଗଣେଶ ମୂର୍ତ୍ତି ଦେଖିକି ଆସିକି ତାପରେ ମୀନା ବଜାର ଦେଖିବା। ତ ଚାଲନ୍ତୁ ଯିବା ଦେଖିବା। ହେଲେ ଏଇଠି ରହୁଛି ମୀନା ବଜାର। ସେଇଠି ଦେଖିବାର ତ ସେ ଲାଇଟ୍ ରହୁଛି ମୀନା ବଜାର। ନେକ୍ସଟ ଇୟର ଏଇଟା ପଡ଼ିଥିଲା ରାମଦୋଳି, ଏ ବର୍ଷ ହେଲେ ପଡ଼ିନି ରାମଦୋଳି ଏଇଟା।
ମୁଁ ଆର ବର୍ଷ ଦେଖିନି।
ଅସିଆ ଆସିଥିଲୁ ନା ଆର ବର୍ଷ? ତୁ ଆସିଥିଲୁ ଟ୍ରେନରେ ବଇବା?
ଆରଥର ହେଇନଥିଲା ଟୋଟାଲ।
ହଁ ରେ, 2 ବର୍ଷ ନା 3 ବର୍ଷ ତଳେ।